ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆମେ ତମମାନଙ୍କର 150ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଛୁ, multiple choice question. I hope କି ତମେମାନେ ତାକୁ ପ୍ରାକ୍ଟିସ୍ କରିଥିବ ଏବଂ ତାଙ୍କୁ ତମେ ମନେ ରଖିଥିବ। ଆଜି ପୁଣି ତମମାନଙ୍କ ପାଇଁ ଏଇ ଭିଡ଼ିଓରେ ମୁଁ ନେଇ ଆସିଛି କିଛି ସେଇ ସବଜେକ୍ଟର MCQ। ଚାଲ, ଆଉ ସମୟକୁ ବର୍ବାଦ ନ କରି, ସମୟକୁ ନଷ୍ଟ ନ କରି, ସମୟର ସଦୁପଯୋଗ କରି କ୍ୱେଶ୍ଚନ୍ଟି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ତ୍ରିପଦୀ ସିଦ୍ଧାନ୍ତରେ ବିଧେୟ ପଦକୁ କ'ଣ କୁହାଯାଏ? ସାଧ୍ୟ ପଦ କୁହାଯାଏ। Option A is the right answer. Next question ଦେଖିବା, ତ୍ରିପଦୀର ସିଦ୍ଧାନ୍ତରେ ଥିବା ଉଦ୍ଦେଶ୍ୟ ପଦକୁ କ'ଣ କୁହାଯାଏ? ପକ୍ଷ ପଦ କୁହାଯାଏ। That is option C is the right answer. Next question ଦେଖିବା, କେଉଁ ହେତୁବାକ୍ୟ ପକ୍ଷପଦ ଓ ହେତୁପଦକୁ ନେଇ ଗଠିତ ହୋଇଥାଏ? ପକ୍ଷାବୟବ। Option A is the right answer. Next question ପିଲାମାନେ ଦେଖିବା, ତ୍ରିପଦୀର କେଉଁ ତର୍କବାକ୍ୟରେ ଉଭୟ ପକ୍ଷପଦ ଓ ସାଧ୍ୟପଦ ବିହିତ ଥାଏ? ଅପସନ୍ ସି, that is ତୃତୀୟ ହେତୁବାକ୍ୟ is the right answer. Okay, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ସଂସ୍ଥାନରେ ହେତୁପଦ ସାଧ୍ୟବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବର ବିଧେୟ ରୂପେ ବ୍ୟବହାର କରାଯାଏ? ଅପସନ୍ ଏ, that is ପ୍ରଥମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତର୍କଶାସ୍ତ୍ରରେ ତୁମେ କେତେ ପ୍ରକାରର ଅନୁମାନ ସହ ପରିଚିତ? ପିଲାମାନେ, ତୁମେ ତର୍କଶାସ୍ତ୍ର ଦୁଇ ପ୍ରକାର ଅନୁମାନ ସହିତ ପରିଚିତ। So B is the right answer. Next ଯିବା, ଦ୍ୱିତୀୟ ସଂସ୍ଥାନରେ ହେତୁପଦର ସ୍ଥାନ କେଉଁଠି ଥାଏ? ଅପସନ୍ ବି, ପକ୍ଷାବୟବରେ ବିଧେୟ ଓ ସାଧ୍ୟବୟବରେ ବିଧେୟ ସ୍ଥାନରେ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, ସାମେନ୍ସ କେଉଁ ସଂସ୍ଥାନର ନ୍ୟାୟରୂପ ଅଟେ? ଚତୁର୍ଥ। ସୋ ଚତୁର୍ଥ is the right answer. Next question ଯିବା, ଡିସାମିସ୍ କେଉଁ ସଂସ୍ଥାନର ନ୍ୟାୟରୂପ ଅଟେ? ତୃତୀୟ is the right answer. Next question ଦେଖିବା, କେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୁଏ? ଅପସନ୍ ଏ, that is ତୃତୀୟ is the right answer. ତ ପିଲାମାନେ, ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଆଲୋଚନା କରିବା। So give attention. ତୃତୀୟ ସଂସ୍ଥାନରେ କେତୋଟି ନ୍ୟାୟରୂପ ଅଛନ୍ତି? ନା ଛଅଟି ନ୍ୟାୟରୂପ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା, ଯଦି ହେତୁପଦ ଦୁଇଥର ବ୍ୟାପ୍ତ ହୋଇଥାଏ ତେବେ ସିଦ୍ଧାନ୍ତଟି କ'ଣ ହୁଏ? ଯଦି ହେତୁପଦ ଦୁଇଥର ବ୍ୟାପ୍ତ ହୋଇଥାଏ ତେବେ ସିଦ୍ଧାନ୍ତଟି କ'ଣ ହୁଏ? ସଦର୍ଥକ ହୁଏ। Option C is the right answer. Next question ଯିବା, ଦ୍ୱିତୀୟ ସଂସ୍ଥାନ ଦୁଇ ହେତୁ ବଚନ ମଧ୍ୟରୁ ଗୋଟିଏ କ'ଣ ହେବା ଉଚିତ? ନଞ୍ଜର୍ଥକ ହେବା ଉଚିତ। Option A is the right answer. କେଉଁ ସଂସ୍ଥାନରେ ସିଦ୍ଧାନ୍ତ ଆତର୍କ ବାକ୍ୟ ହେବା ସମ୍ଭବପର? ଅପସନ୍ ଏ, that is ପ୍ରଥମ is the right answer. Next question ପିଲାମାନେ ଯିବା, ଦ୍ୱିତୀୟ ସଂସ୍ଥାନର ସିଦ୍ଧାନ୍ତ ସର୍ବଦା କି ପ୍ରକାର ତର୍କବାକ୍ୟ ହୋଇଥାଏ? ନା ଅପସନ୍ ଏ, that is ନଞ୍ଜର୍ଥକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, ତ୍ରିପଦୀରେ କେତୋଟି ସଂସ୍ଥାନ ରହିଛି? ତ୍ରିପଦୀରେ ଚାରୋଟି ସଂସ୍ଥାନ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, ସାଧ୍ୟପଦର ସଂକେତ କ'ଣ ଅଟେ? ସାଧ୍ୟପଦର ସଂକେତ ପ ଅଟେ। That is option A is the right answer. Next question ଯିବା, ତ୍ରିପଦୀ ଯୁକ୍ତିରେ କେତୋଟି ସାଧାରଣ ନିୟମ ରହିଛି? ନା ତ୍ରିପଦୀ ଯୁକ୍ତିରେ 10ଟି ସାଧାରଣ ନିୟମ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, ତ୍ରିପଦୀ ଯୁକ୍ତିର ତୃତୀୟ ତର୍କବାକ୍ୟକୁ କ'ଣ କୁହାଯାଏ? ନା ସିଦ୍ଧାନ୍ତ କୁହାଯାଏ। Option A is the most answer. କେଉଁ ସଂସ୍ଥାନରେ ବୈଧ ନ୍ୟାୟରୂପ ଗୁଡ଼ିକ ସିଦ୍ଧାନ୍ତ ନଞ୍ଜର୍ଥକ ହୋଇଥାଏ? ଅପସନ୍ ବି, ଦ୍ୱିତୀୟ is the right answer. ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ପ୍ରଥମ ନ୍ୟାୟ ସଂସ୍ଥାନର ପକ୍ଷାବୟବ କ'ଣ ହେବ? ନା ସଦର୍ଥକ ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା, ତ୍ରିପଦୀ ଯୁକ୍ତିରେ କେଉଁ ପଦ ଦ୍ୱାରା ନ୍ୟାୟ ସଂସ୍ଥାନ ନିରୂପିତ ହୁଏ? ହେତୁପଦ is the right answer. So option C is the right answer. Next question ଯିବା ପିଲାମାନେ, ତ୍ରିପଦୀର ନ୍ୟାୟ ସଂସ୍ଥାନ କେଉଁ ପଦର ଅବସ୍ଥିତିରୁ ଜଣାଯାଏ? ହେତୁପଦ is the right answer, ଯେଉଁଟାକି ତୁମର ପ୍ରଥମ ଅପସନ୍ରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, ହେତୁପଦ ହେତୁବାକ୍ୟ ଦ୍ୱୟ ମଧ୍ୟରେ ଥରେ ବ୍ୟାପ୍ତ ନହେଲେ ଯୁକ୍ତିଟି କେଉଁ ଦୋଷର ସମ୍ମୁଖୀନ ହୁଏ? ହେତୁପଦ ଦୋଷର ସମ୍ମୁଖୀନ ହୁଏ। Option C is the right answer. Next question ଯିବା, ତ୍ରିପଦୀ ଯୁକ୍ତିରେ ହେତୁବାକ୍ୟ ଦ୍ୱୟ ସଦର୍ଥକ ହେଲେ ସିଦ୍ଧାନ୍ତଟି କ'ଣ ହେବ? ନା ସଦର୍ଥକ ହେବ। Option D is the most accurate answer. Next ଯିବା ପିଲାମାନେ, ବ୍ୟାବର୍ତ୍ତିତର ବିଧେୟକ ପଦ ନା ବିଧେୟ ପଦ ବ୍ୟାବର୍ତ୍ତନୀୟର ଥିବା ବିଧେୟ ପଦର କ'ଣ ହେବ? ନା ବିରୁଦ୍ଧ ହେବ। Option A is the right answer.
ନେକ୍ସଟ କ୍ୱେଶ୍ଚନ୍ ଯିବା। ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତିତରେ କ'ଣ ହେବ? ନା ଉଦ୍ଦେଶ୍ୟ ପଦ ହେବ। Option B is the right answer. ସମବର୍ତ୍ତନୀୟ ଇ ହେଲେ ସମବର୍ତ୍ତିତ କ'ଣ ହେବ? ଇର ଇ ହୋଇଥାଏ। Option A is the right answer. ସମବର୍ତ୍ତନ କେତେ ପ୍ରକାର ଅଟେ? ସମବର୍ତ୍ତନ are two types, that is ଦୁଇ ପ୍ରକାର। Option A is the right answer. ବ୍ୟାବର୍ତ୍ତନରେ କ'ଣ ସମାନ ନୁହେଁ? ନା ବ୍ୟାବର୍ତ୍ତନରେ ପରିମାଣ ସମାନ ନୁହେଁ। Option B is the right answer. ଫେରିସୋନ୍ କେଉଁ ସଂସ୍ଥାନର ନ୍ୟାୟରୂପ ଅଟେ? ପିଲାମାନେ, ତମେ ଜାଣିଛ, ତୃତୀୟ ସଂସ୍ଥାନ ନ୍ୟାୟରୂପ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଡାଟିସି ସିଦ୍ଧାନ୍ତର ଗୁଣ କ'ଣ ଅଟେ? ସଦର୍ଥକ ଅଟେ। Option A is the right answer. Next question ଯିବା। ମ ଦ୍ୱାରା ହେତୁବାକ୍ୟମାନଙ୍କର କ'ଣ ହୁଏ? ସ୍ଥାନ ପରିବର୍ତ୍ତନ ହୁଏ। Option A is the right answer. Next ପିଲାମାନେ ଦେଖିବା, ଦ୍ୱିତୀୟ ସଂସ୍ଥାନରେ ଗୋଟିଏ ହେତୁବାକ୍ୟ କ'ଣ ହୁଏ? ନା ବି ନଞ୍ଜର୍ଥକ ହୁଏ। ପିଲାମାନେ, ତମେ ସବୁ କ୍ୱେଶ୍ଚନ୍ ମେଳଉଛ ତ? ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦ୍ୱିତୀୟ ସଂସ୍ଥାନରେ କେତୋଟି ସିଦ୍ଧ ନ୍ୟାୟ ରୂପ ଅଛି? ଦ୍ୱିତୀୟ ସଂସ୍ଥାନରେ ଚାରି ଗୋଟି ଅଛି। Option A is the right answer. Next question ଦେଖିବା। ପ୍ରଥମ ସଂସ୍ଥାନରେ ସାଧ୍ୟ ଅବୟବଟି କ'ଣ ହେବ? ସାମାନ୍ୟ ହେବ। Option A is the right answer. Next question ଦେଖିବା। ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବାକ୍ୟ ଆଂଶିକ ହେଲେ ସିଦ୍ଧାନ୍ତଟି କ'ଣ ହେବ? ନା ସେ ଆଂଶିକ ହିଁ ହେବ। Option C. Next question ଯିବା। ତ୍ରିପଦୀ ଯୁକ୍ତିରେ ସାଧ୍ୟପଦ ସାଧ୍ୟାବୟବରେ ଅବ୍ୟାପ୍ତ ରହି ସିଦ୍ଧାନ୍ତରେ ବ୍ୟାପ୍ତ ହେଲେ ଯୁକ୍ତିଟି କେଉଁ ଦୋଷର ସମ୍ମୁଖୀନ ହେବ? କୌଣସିଟି ଦୋଷର ସମ୍ମୁଖୀନ ହେବ ନାହିଁ। କୌଣସି ଦୋଷର ସମ୍ମୁଖୀନ ହେବ ନାହିଁ। Option D is the right answer. Next question ଯିବା। ଦୁର୍ବଳୀକୃତ ନ୍ୟାୟ ରୂପକୁ କ'ଣ କୁହାଯାଏ? ଦୁର୍ବଳୀକୃତ ନ୍ୟାୟ ରୂପକୁ କ'ଣ କୁହାଯାଏ? ନା ସଗୁଣ ପ୍ରତିଯୋଗ ବୋଲି କୁହାଯାଏ। Option A is the right answer. Next question ଦେଖିବା। ଡାରଇ କେଉଁ ସଂସ୍ଥାନ ନ୍ୟାୟ ରୂପ ଅଟେ? ଡାରଇ ପ୍ରଥମ ନ୍ୟାୟ ସଂସ୍ଥାନ ରୂପ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। କେଉଁ ପଦ ତ୍ରିପଦୀର ସିଦ୍ଧାନ୍ତରେ ଉପସ୍ଥିତ ଜାହିର କରେ? କେଉଁ ପଦ ତ୍ରିପଦୀର ସିଦ୍ଧାନ୍ତର ଉପସ୍ଥିତି ଜାହିର କରେ ନାହିଁ? ହେତୁପଦ। Option C is the right answer. ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଫେଷ୍ଟିନୋ କେଉଁ ସଂସ୍ଥାନର ନ୍ୟାୟ ରୂପ? ଏଟା ପିଲାମାନେ ତମେ ସମସ୍ତେ ଜାଣିଛ, ଦ୍ୱିତୀୟ is the right answer. Next, କେଉଁ ସଂସ୍ଥାନରେ ଅନ୍ତତଃ ଗୋଟିଏ ହେତୁବଚନ ସଦର୍ଥକ ଅଟେ? ଚତୁର୍ଥ। Option A is the right answer. Next question ଦେଖିବା। ଉଭୟ ହେତୁବାକ୍ୟର ଗୁଣ କ'ଣ ହେଲେ ସିଦ୍ଧାନ୍ତ ନିଷ୍ପନ୍ନ ହେବ ନାହିଁ? ସରଳ। Option D is the right answer. Next, ଚତୁର୍ଥ ସଂସ୍ଥାନରେ କେତୋଟି ସିଦ୍ଧ ନ୍ୟାୟ ରୂପ ଅଛି? ଚତୁର୍ଥ ସଂସ୍ଥାନରେ ପାଞ୍ଚ ଗୋଟି ସିଦ୍ଧ ନ୍ୟାୟ ରୂପ ରହିଛି। ନେକ୍ସଟ, ପାଞ୍ଚଟି ସିଦ୍ଧ ନ୍ୟାୟ ରୂପ କେଉଁ ସଂସ୍ଥାନରେ ଅଛି? ନା ଚତୁର୍ଥରେ ଅଛି। Option A is the right answer. Next, କେଉଁ ସଂସ୍ଥାନରେ ଯଦି ପକ୍ଷାବୟବ ସଦର୍ଥକ ହୁଏ ତେବେ ସିଦ୍ଧାନ୍ତ ବିଶେଷ ତର୍କବାକ୍ୟ ହେବ? ଅପସନ୍ ବି ଚତୁର୍ଥ is the right answer. Next ଯିବା ପିଲାମାନେ। ତୃତୀୟ ନ୍ୟାୟ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ରୂପ ଅଛନ୍ତି? ଛଅଟି। ଅପସନ୍ ସି ବାଡ଼େଇ ଦିଅ। ଓକେ, ନେକ୍ସଟ, କେଉଁ ନ୍ୟାୟ ସଂସ୍ଥାନର ସମସ୍ତ ନ୍ୟାୟ ରୂପ ସବଳ ଅଟନ୍ତି? ତୃତୀୟ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଅର୍ଥାତ୍ ଏ ୟୁନିଟ୍ର ଶେଷ କ୍ୱେଶ୍ଚନ୍। ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ଅନୁସାରେ କେଉଁ ସଂସ୍ଥାନଟି କେବଳ ତ୍ରୁଟିଶୂନ୍ୟ ଅଟେ? ପ୍ରଥମ। Option A is the right answer. ତ ପିଲାମାନେ, ଆମେ ପ୍ରଥମ ୟୁନିଟ୍ର ସମସ୍ତ question, multiple choice question bit by bit ଆଲୋଚନା କଲୁ। ଆଶା ରଖିଛୁ ତମେମାନେ ପ୍ରାକ୍ଟିସ୍ କରିବ, ଭଲ ମାର୍କ ସିକ୍ୟୁର କରିବ, ଯାହାକି ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦେବ। ସୋ ନେକ୍ସଟ ଭିଡ଼ିଓରେ ତମମାନଙ୍କ ପାଇଁ ସେକେଣ୍ଡ ୟୁନିଟ୍ର କିଛି ବଛା ବଛା MCQ ନେଇ ଆସିବି। Keep watching this video. Goodbye.